ଖୋଲୁଛି ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ସହିତ ପୁଅ ଆକାଶ ପାଠକଙ୍କ ଜାଲିଆତିର ଗୁମର। ଟାଟା ମୋଟର୍ସ ପୁନେ ପାସେଞ୍ଜର୍ସ ଡିଭିଜନର ଏମଡି ପରିଚୟ ଦେଉଥିଲେ ଆକାଶ। ଲୋକଙ୍କୁ ନିଯୁକ୍ତି ଦେବାକୁ କହି ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏବେ କଳିଙ୍ଗ ଟିଭିରେ ହାତରେ ଲାଗିଛି ଏ ସମ୍ପର୍କିତ ଡକ୍ୟୁମେଣ୍ଟ। କିଛି ଆଶାୟୀଙ୍କୁ ସେ ନିଯୁକ୍ତି ପତ୍ର ଦେଇଥିଲେ, ଯେଉଁଥିରେ ଲାଗିଛି ଟାଟା ମୋଟର୍ସର ଲୋଗୋ ଥିବା ଷ୍ଟାମ୍ପ। 34 ଜଣିଆ ନିଯୁକ୍ତି ତାଲିକା ପ୍ରକାଶ ପାଇଥିଲା। ତେବେ ଗତ ଏପ୍ରିଲରେ ବାହାରିଥିଲା ଏହି ତାଲିକା। ସମସ୍ତଙ୍କୁ ଟାଟା ମୋଟର୍ସରେ ଗ୍ରାଜୁଏଟ୍ ଇଞ୍ଜିନିୟର ଏବଂ ମ୍ୟାନେଜମେଣ୍ଟ ଟ୍ରେନି ପଦବୀ ପାଇଁ ଇଣ୍ଟରଭ୍ୟୁ ପରେ ପ୍ରକାଶ ପାଇଥିଲା ରେଜଲ୍ଟ। ଏବେ ସାମ୍ନାକୁ ଆସିଛି ସବୁ ଡକ୍ୟୁମେଣ୍ଟ ଜାଲିଆତି ହୋଇଥିଲା। ଏଥିରେ ଅଭୟକାନ୍ତଙ୍କ କ'ଣ ରହିଛି ସମ୍ପୃକ୍ତି, ଆବେଦନକାରୀଙ୍କୁ କିଭଳି ନିଯୁକ୍ତି ଦିଆଯାଉଥିଲା, ଆଗକୁ ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କୁ ଏହି ଡକ୍ୟୁମେଣ୍ଟକୁ ଆଧାର କରି ଭିଜିଲାନ୍ସ ଡକାଇପାରେ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଯୋଡ଼ି ହେଲେଣି। ପ୍ରକାଶ, ବର୍ତ୍ତମାନ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କର ଯେଉଁ ଗୁମର ଖୋଲୁଛି, ସେଥିରେ ମଧ୍ୟ ଅନେକ ଯୁବକଙ୍କୁ ନିଯୁକ୍ତିରେ ମଧ୍ୟ ଜାଲିଆତି କରି ଟଙ୍କା ହଡପ କରାଯାଇଥିବା ମଧ୍ୟ ଅଭିଯୋଗ ଆସୁଛି। କିଭଳି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲିଠାରୁ ତ ଚର୍ଚ୍ଚା ସେ ନେଇ ଜୋର ଧରିଛି। ଆମେ ମଧ୍ୟ କିଛି ଭିକ୍ଟିମଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କ ବାପାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସହର ଉପକଣ୍ଠ ଟାଟା କଲୋନୀରେ, ଯୋଉଠିକି କିଛି ଲୋକ ପୂର୍ବରୁ ଟାଟା ପ୍ରକଳ୍ପ ପାଇଁ, ଟାଟା ଷ୍ଟିଲ୍ ପ୍ରକଳ୍ପ ପାଇଁ ଜମି ହରାଇଥିଲେ। ତାଙ୍କର ସନ୍ତାନ ସନ୍ତତି ଅର୍ଥାତ୍ ପୁଅ ଝିଅମାନେ ଏବେ ବି ଆଶା ବାନ୍ଧି ବସିଛନ୍ତି ଯେ ଟାଟା ପ୍ରକଳ୍ପର ଯେଉଁ ନିୟମ ଥିଲା, ସେ ନିୟମ ପ୍ରକାରେ ତାଙ୍କ ପୁଅ ଝିଅକୁ ଚାକିରି ମିଳିବ ବୋଲି। ତ ଏସବୁ ଭିତରେ ନିଶ୍ଚିତ ଆମେ କହିପାରିବା ଯେ ଆକାଶ ପାଠକ ସେମାନଙ୍କୁ ମୋହରା କରିଛନ୍ତି, ଟାଟା କଲୋନୀକୁ ମୋହରା କରିଛନ୍ତି। ଏ ପ୍ରକାର କିଛି ଲେଟର ସିଏ ସେ ଅନଲାଇନ ଯୋଗେ ଦେଇଛନ୍ତି, ଯାହାକି ବିକ୍ରମ କଥା ଯଦି ଆମେ କହିବା, ବିକ୍ରମ ରେଡ୍ଡି, ତାଙ୍କ ପାଖକୁ ମଧ୍ୟ ଅନଲାଇନ ଯୋଗେ ଏ ପ୍ରକାର ଲେଟର ଆସିଛି। ତାର କପି ମଧ୍ୟ ଆମର ହସ୍ତଗତ ହୋଇଛି। ଏହା ସହିତ କିଛି ଡକ୍ୟୁମେଣ୍ଟ ମଧ୍ୟ ଆମର ହସ୍ତଗତ ହୋଇଛି, ଯାହାକି ପୁରା ତଦନ୍ତର ପ୍ରକ୍ରିୟାକୁ ମଧ୍ୟ ବଦଳାଇ ଦେଇପାରେ, ତଦନ୍ତର ପ୍ରକ୍ରିୟାରେ ଗୋଟେ ନୂଆ ରୋଚକ ମଧ୍ୟ ଆଣି ଦେଇପାରେ। କିନ୍ତୁ ଯେହେତୁ ଏସ୍ଆଇଟି ମାଧ୍ୟମରେ ତାର ତଦନ୍ତ କରାଯାଉଛି, ଆମେ ଏଥିପାଇଁ ଉଚିତ ମଣୁନୁ। ପୁଣି ଥରେ ଆମେ ଦୋହରାଉଛୁ ଯେ ଆମେ ଉଚିତ ମଣୁନୁ ସେ ଡକ୍ୟୁମେଣ୍ଟସର ଖୁଲାସା କରିବା ପାଇଁ। କିନ୍ତୁ ଯାହା ବର୍ତ୍ତମାନ ସବୁ ମିଡିଆରେ ବର୍ତ୍ତମାନ ପ୍ରଦର୍ଶିତ ହେଉଛି, ସୋସିଆଲ ମିଡିଆରେ ପ୍ରଦର୍ଶିତ ହେଉଛି, ଯୋଉ ତାଙ୍କର ଆପଏଣ୍ଟମେଣ୍ଟ ଲେଟର କଥା କୁହନ୍ତୁ କିମ୍ବା ଯୋଉମାନଙ୍କର ସବୁ ନିଯୁକ୍ତି ମିଳୁଛି,
ପ୍ରକାଶ, ଡକ୍ୟୁମେଣ୍ଟରେ କ'ଣ ଲେଖାଯାଇଛି ଏବଂ କେବେ ଜଏନିଂ, କେଉଁ ପଦବୀରେ ଜଏନ୍ କରିବେ, କେମିତି ଜଏନ୍ କରିବେ, ସେ ସବୁ ବାବଦରେ ଗୋଟେ ନିଯୁକ୍ତି ପତ୍ର ଯେମିତି ଗୋଟେ ଆଶାୟୀଙ୍କୁ ମିଳିଥାଏ ସେଭଳି ସମାନ।
ହଁ, ଦେଖନ୍ତୁ, ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ବୋଲି ତାଙ୍କୁ ନିଯୁକ୍ତି ପତ୍ର ମିଳିଥିଲା। କାହାକୁ? ଯେ ଏମ୍ ବିକ୍ରମ ରେଡ୍ଡିଙ୍କୁ ମିଳିଥିଲା। ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ତାଙ୍କ ଓଭର ଫୋନରେ କଥା ହେଇଥିଲୁ। ସେ ଯଦିଓ ସାମ୍ନାକୁ ଆସିବାକୁ ରାଜି ହେଉନାହାନ୍ତି। ତାଙ୍କର କହିବା କଥା ହେଲା ଯେ ସିଏ ଯଦିଓ ଟ୍ରେନିଂ ନିଯୁକ୍ତି ପତ୍ର ପାଇଛନ୍ତି, ଏ ସହିତ ଅନଲାଇନ ଯୋଗେ ତାଙ୍କ ଟ୍ରେନିଂ ହେଉଛି, କିନ୍ତୁ କୌଣସି ପ୍ରକାର ଆର୍ଥିକ କ୍ଷତିର ସାମ୍ନା ସେ କରିନାହାନ୍ତି ବୋଲି କହୁଛନ୍ତି। କିନ୍ତୁ ସେଇ କଥା ଭିତରେ ଟିକେ ସନ୍ଦେହ ଲାଗୁଛି। ଗତକାଲି ଏଥିପାଇଁ ଗୋପାଳପୁର ଥାନା ପୋଲିସ ତାଙ୍କୁ ଡାକି ପଚରାଉଚରା କରିଛି। ଆଜି ମଧ୍ୟ ଗୋପାଳପୁର ଥାନା ପୋଲିସ ଟିମ୍ ମଧ୍ୟ ଆସି ପହଞ୍ଚିବେ ଟାଟା କଲୋନୀରେ। ସେମାନଙ୍କର ଯେଉଁ ଲେଭେଲରେ ସେମାନେ ଯାହା ତଦନ୍ତ କରିବା କଥା କରିବେ। ତ ଆମ ସହିତ କିଛି ଯୋଡ଼ି ହେଉଛନ୍ତି ଟାଟା କଲୋନୀର କିଛି ଅଧିବାସୀ ଯୋଡ଼ି ହେଇଛନ୍ତି, ତାଙ୍କ ମୁହଁରୁ ଶୁଣି। ଆଜ୍ଞା, କ'ଣ କହିବେ, ପୁରା ଘଟଣା କେମିତି ଦେଖୁଛନ୍ତି? ଆପଣଙ୍କର କଲୋନୀର କିଛି ଲୋକ ନିଯୁକ୍ତି ପତ୍ର ପାଇଛନ୍ତି, ଯଦିଓ ସେଇଟା ପୁରା ମାତ୍ରାରେ ଠକେଇ ବୋଲି କୁହାଯାଉଛି, କ'ଣ କହିବେ?
ମୋ ନାଁ ପି ଦାଲେ ରେଡ୍ଡି, ଲୁଆଜର ପଞ୍ଚାୟତ ସିନ୍ଧିଆବାସୀ ଆଉ ବିଜେପିର 55 ନମ୍ବର ଜୋନ୍ର ଭାଇସ୍ ପ୍ରେସିଡେଣ୍ଟ। ଏହି ଯେଉଁ ଆଜିକା ଦୁର୍ନୀତି ଯେଉଁ ପେପର ଖବରକାଗଜରେ ବାହାରିଛି, ବହୁତ ବଡ଼ ପ୍ରକାରର ଦୁର୍ନୀତି, ଇଏ ଠକେଇ।
ଆପଣଙ୍କର କଲୋନୀରେ କିଏ ସେମିତି ପାଇଛନ୍ତି କି? ବିକ୍ରମ ରେଡ୍ଡି ବୋଲି ଆମେ ଜାଣୁଛୁ, ଠାବ କରୁଛୁ, ଗୋଟେ ପିଲା ପାଇଛନ୍ତି, କିନ୍ତୁ ଆଉ କିଏ ପାଇଛନ୍ତି ସେମିତି କିଛି ଖବର?
ନାଇଁ, ପଇସା ଦେବାର ସତ, କିନ୍ତୁ ଏ ଯାଏଁ ଚାକିରି ନିଯୁକ୍ତି କେହି ପାଇନାହିଁ। ଏହା ଗୋଟେ ବଡ଼ ଧରଣର ଠକେଇ ମାମଲା ହେଇଛି।
ଆପଣଙ୍କ ନଜର କିଛି ଆସି ନା ଖାଲି ଆପଣ ଶୁଣୁଛନ୍ତି ଯେ ଏମିତି ଟଙ୍କା ଦେଇଥାଇ ପାରନ୍ତି? କାରଣ ବିକ୍ରମଙ୍କ ସହିତ ଆମେ ଯେତେବେଳେ ଯୋଗାଯୋଗ କରୁଛୁ ଓଭର ଫୋନ ଯୋଗେ, ସିଏ ପୁରା ରୋକଠୋକ ମନା କରୁଛନ୍ତି ଯେ ସେ ଟଙ୍କା କିଛି ଦେଇନାହାନ୍ତି, ଚାକିରି ପାଇବା ପାଇଁ ଟଙ୍କା ଦେଇନାହାନ୍ତି। ଦେଇଥାଇ ପାରନ୍ତି, କିନ୍ତୁ ଯେହେତୁ ସେ ମନା କରୁଛନ୍ତି, ତାଙ୍କ କଥାକୁ ହିଁ ଆମେ ଗ୍ରହଣ କରିବାକୁ ପଡ଼ିବ। ଏମିତି ଆପଣ କିଛି ଶୁଣିଛନ୍ତି ନା କିଛି ଅଛି ଆପଣଙ୍କ ପାଖରେ ସବୁତ କିଛି ଅଛି, ଏଭିଡେନ୍ସ କିଛି ଅଛି?
ଏଭିଡେନ୍ସ ସେମିତି କିଛି ନାହିଁ, କିନ୍ତୁ ଶୁଣୁଛି।
ଶୁଣୁଛନ୍ତି। କ'ଣ କହିବେ ଆଜ୍ଞା, ଯୁବକ ହିସାବରେ କ'ଣ କହିବେ? ଆପଣଙ୍କର ଅତୀତରେ ଆପଣଙ୍କର ବାପା କିମ୍ବା ଜେଜେବାପା ସେମାନେ ଜମି ହରାଇଛନ୍ତି ଟାଟା ପ୍ରକଳ୍ପ ପାଇଁ। ଗୋଟେ ତାଙ୍କର ଯୋଉ ଗୋଟେ ନିୟମ ଥିଲା ଯେ ଚାକିରି ମିଳିବ, ତାର ଫାଇଦା ଉଠେଇଲେ କି ଆକାଶ ପାଠକ?
ତା ତ ଫାଇଦା ଉଠେଇଛନ୍ତି ବର୍ତ୍ତମାନ ପାଇଁ। ସେଇଟା ତ ଟାଟା ଷ୍ଟିଲ୍ ଦେବା ପାଇଁ ତ ଆହୁରି ଦେଉନାହାନ୍ତି ଟାଟା ଷ୍ଟିଲ୍। ସେ ଟାଟା ମୋଟର୍ସରେ କ'ଣ ଦେବା ପାଇଁ ଛିଡ଼ିଥିଲା, କହୁଛନ୍ତି ଏମଡି, ତାଙ୍କ ଏମଡି ଅଛନ୍ତି ଆଉ ଆମର ଦିଆହବ।
ଆପଣ ବର୍ତ୍ତମାନ ବି ବୋଧେ ଜାଣିନାହାନ୍ତି ଯେ ପୁରା ମାତ୍ରାରେ ଠକେଇ ସେ କରିଥିଲେ। ଆକାଶ ପାଠକ ଯୋଉ ଲେଟର ସେ ଦେଇଛନ୍ତି, ନିଜକୁ ଏମଡି ରୂପେ ଟାଟା ମୋଟର୍ସ ଯୋଉ ନିଜକୁ କହିଛନ୍ତି, ସେ ମାଧ୍ୟମରେ କିଛି ଲୋକଙ୍କୁ ଅନଲାଇନରେ ନିଯୁକ୍ତି ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଠକେଇ। ବର୍ତ୍ତମାନ ତାର ପୋଲିସ ମଧ୍ୟ ତଦନ୍ତ କରୁଛନ୍ତି, କାରଣ ଟାଟା କମ୍ପାନୀ ତରଫରୁ ମଧ୍ୟ ସେ ନେଇ ଗୋଟେ ଏଫଆଇଆର ଦିଆଯାଇଛି ତାଙ୍କ ନାଁରେ। ସେମିତି କିଛି ଖବର ଅଛି କି ଆପଣଙ୍କ ପାଖରେ? ଆପଣଙ୍କ ଯୋଉ କଲୋନୀରେ ରହୁଛନ୍ତି, ସେମିତି ଆଉ କିଛି ଆପଣଙ୍କ ସାଙ୍ଗସାଥି ସେମିତି କିଛି ଶିକାର ହେଇଛନ୍ତି କି, ସେଇ ଠକେଇର ଶିକାର ହେଇଛନ୍ତି, ଜାଣିଛନ୍ତି?
ଠକେଇର ଠିକ ଅଛନ୍ତି ବର୍ତ୍ତମାନକୁ, ମାନେ ବାହାରକୁ ବାହାରି ନାହାନ୍ତି ଏବେ ଯାଏଁ ବୋଲି। ତାର ଇନକ୍ୱାରି କଲା ପରେ ସମସ୍ତଙ୍କର କିଏ କ'ଣ ଦେଇଛନ୍ତି କ'ଣ ସବୁ ବାହାରିବ ଆସ୍ତେ ଆସ୍ତେ।
ନିଶ୍ଚିତ ରୂପେ ବାହାରିବ। ରାଧାଶ୍ୟାମ, ଶୁଣୁଥିଲେ ଯେ କହିବା କଥା ହେଲା ଏ ପ୍ରକାର କିଛି ଆଲୋଚନା ମଧ୍ୟ ହେଉଛି। ଗତକାଲି ଠାରୁ ଆଲୋଚନା ଜୋର ଧରିଛି। ବିଶେଷ କରି ଟାଟା କଲୋନୀରେ ଆମେ ଯୋଉ ଆସି ପହଞ୍ଚିଛୁ, ଏଠି ମଧ୍ୟ ଲୋକଙ୍କର କହିବା କଥା ହେଲା ଏମିତି କିଛି ଯୁବକ ଯୁବତୀ ଅଛନ୍ତି ଯେଉଁମାନେ କି ଠକେଇର ଶିକାର ହୋଇଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି। ଯଦିଓ ବିକ୍ରମ ରେଡ୍ଡି ଓଭର ଫୋନ ଯୋଗେ ସାମ୍ନାକୁ ଆସିଛନ୍ତି, ଅନ୍ୟମାନେ ସାମ୍ନାକୁ ଆସୁନାହାନ୍ତି। ବର୍ତ୍ତମାନ ଯେତେବେଳେ କି ପୋଲିସ ଟିମ୍ ଆସି ଏଠି ପହଞ୍ଚିବେ, ତାଙ୍କର ପ୍ରାଥମିକ ତଦନ୍ତ ଯେତେବେଳେ କରିବେ, ସେତେବେଳେ ଆହୁରି କିଛି ଖୁଲାସା ହେଇପାରେ ଯେ ପ୍ରକୃତରେ କେଉଁମାନେ କେଉଁ ପରିସ୍ଥିତିରେ ଯୋଉ ଆବେଦନ କରିଥିଲେ, କେଉଁ ପରିସ୍ଥିତିରେ ସେମାନେ ଅନଲାଇନ ଯୋଗେ ନିଯୁକ୍ତି ପତ୍ର ପାଇଛନ୍ତି, କେଉଁ ପରିସ୍ଥିତିରେ ସେମାନେ ଟ୍ରେନିଂ ନେଉଛନ୍ତି, ଟ୍ରେନିଂରେ କ'ଣ ତାଙ୍କୁ ଶିକ୍ଷା ଦିଆଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କ'ଣ ଭାବିକି ସେମାନେ ସେଥିରେ କାର୍ଯ୍ୟକୁ ଆଗେଇ ନେଉଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ। ତେବେ ବର୍ତ୍ତମାନ ବ୍ରହ୍ମପୁରରେ ଏଭଳି ଭାବରେ କିଛି ଲୋକଙ୍କର ମଧ୍ୟ ଠକେଇ ହେଉଛି ଚାକିରି ଦେବା ନାଁରେ, ଯାହାକି ଆକାଶ ପାଠକ, ଅଭୟକାନ୍ତ ପାଠକ ପୁଅ ଏଭଳି ଭାବରେ ଜାଲିଆତି କରି ଅନେକ ଟଙ୍କା ମଧ୍ୟ ହଡ଼ପ କରିଥିଲେ ଏବଂ ଏଭଳି ଭାବରେ ଗୋଟେ ବଡ଼ ସାଂଘାତିକ ଜାଲ ନିଯୁକ୍ତି ମଧ୍ୟ ଘଟଣା ସାମ୍ନାକୁ ଆସିଛି। ଟାଟା ମୋଟର୍ସ ନାଁରେ ଅନେକ ନିଯୁକ୍ତି ଦିଆଯାଇଛି, ଯେତେବେଳେ କି 34 ଜଣ ଗୋଟିଏ ନିଯୁକ୍ତି ତାଲିକା ପାଇଥିବା ମଧ୍ୟ ବର୍ତ୍ତମାନ ସ୍କାମ ବା ଏଭଳି ଦୁର୍ନୀତି କଥା ପଦାକୁ ଆସିଛି।